ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ସିଙ୍ଗର ମାନସ କୁମାର। ଆଜି ଗୋଟେ ସୁନ୍ଦର ଲୋକ, ସୁନ୍ଦର କଳାକାର, ମୋଷ୍ଟ ଟ୍ୟାଲେଣ୍ଟେଡ଼ ସିଙ୍ଗର, ଯାହାକି ଆମ ଗାଁ ଅଞ୍ଚଳରେ କୁହନ୍ତି ସେ ଶ୍ରୀଚରଣ ଭଳିଆ ଗାଆନ୍ତି, ଶ୍ରୀଚରଣ ସେକେଣ୍ଡ ଶ୍ରୀଚରଣ ଭାଇଙ୍କ ଭଳିଆ। ତାଙ୍କୁ ଆମେ ଭେଟିବାକୁ ଯିବା। ତାଙ୍କର କେତେ ପ୍ରକାର ତାଙ୍କ ପାଖରେ କଳା ଅଛି ଆମେ ଦେଖିବା। ଦେଖନ୍ତୁ, ମୋଷ୍ଟ ଟ୍ୟାଲେଣ୍ଟେଡ଼ ସିଙ୍ଗର ବାଦଲ କୁମାର ଓରଫ ସୁଦାମ କୁମାର। ସେ ଖନା ଅବଶ୍ୟ କଥା ଠିକ୍ ସେ କହିପାରନ୍ତିନି, କିନ୍ତୁ ତାଙ୍କର କଣ୍ଠ ଯାଦୁରେ, ଗୀତ ଗାଇବା ଯାଦୁରେ ସେମାନେ ସେ ଦର୍ଶକମାନଙ୍କୁ ମନମୁଗ୍ଧ କରିପାରନ୍ତି। ଏବଂ ଆସନ୍ତୁ ତାଙ୍କ ପାଖକୁ ଯିବା, ତାଙ୍କ କଳା ଏବଂ ତାଙ୍କର ଆଉଟସାଇଡ଼୍ ବିଜନେସ୍ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ମୁଁ ଯେଉଁ ଟ୍ୟାଲେଣ୍ଟେଡ଼ ସିଙ୍ଗର ବାଦଲ କୁମାର ଓ ସୁଦାମ କୁମାର କଥା କହୁଥିଲି, ଇଏ ହେଉଛନ୍ତି ସେଇ ସୁଦାମ କୁମାର ଏବଂ ବାଦଲ କୁମାର। ତାଙ୍କ କଣ୍ଠରେ ବହୁତ ସାରା ଯାଦୁ ଅଛି। ଲୋକମାନଙ୍କୁ ତାଙ୍କ ଗୀତ ମାଧ୍ୟମରେ ମନକୁ ଛୁଇଁ ପାରନ୍ତି। ଏବଂ ତାଙ୍କର ଏକ୍ସଟ୍ରା ବିଜନେସ୍ ହେଉଛି ତାଙ୍କର ରିପେୟାରିଂ, ମାନେ ଇଲେକ୍ଟ୍ରିସିଆନ୍ ଜଣେ ସିଏ। ଆସିବା, ଆସନ୍ତୁ ଆମେ ଶୁଣିବା ତାଙ୍କ କଣ୍ଠରୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାଦଲ। ଆଉ ମୁଁ ଗୋଟେ ଛୋଟିଆ କଳାକାରଟେ। ଆଉ ହେଉଛି ଗାଁରେ ଏମିତିକା ଗୀତ ଗାଉଛି, ଏମିତି ବୁଲି ବୁଲି ଏମିତି ଗୀତ ଗାଏ। ତ ତାପରେ ମୋର ବିଜନେସ୍ ଏମିତିକି ଏଇ ଛୋଟ ଛୋଟିଆ ମୋଟିଆ ଦୋକାନରେ ଇଲେକ୍ଟ୍ରିକ୍ କାମ କରିବା, ଆଉ ଗାଁରେ ଛୋଟ ମୋଟ ଭଜନ ହେଲେ ଏଇ ଭଜନରେ ଗୀତ ଗାଏ। ଆଉ ଭଜନ କେବଳ ସେ ଶ୍ରୀଚରଣ ମହାନ୍ତିଙ୍କ ଭଜନ ଗାଏ। ଆଉ
ଶ୍ରୀଚରଣ ସାର୍ଙ୍କର ଗୋଟେ ଭଜନ ହେଇଯାଉ ଦର୍ଶକମାନଙ୍କ।
ସେମିତି ତ ମୁଁ ମାନେ ଯାହା ହଉ ଚେଷ୍ଟା କରିବି ଭଲ ଗାଇବା ପାଇଁ, ତ ସେମିତି ଗାଇପାରିବିନି, ଚେଷ୍ଟା କରୁଛି। ଆଉ ଭଲ ହେଲେ ଏଇଟା ଟିକେ ଗାଉଛି ଏବେ। ଜଗନ୍ନାଥ ହେ ଜଗନ୍ନାଥ, ଜଗନ୍ନାଥ ହେ ଜଗନ୍ନାଥ, ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠୁ କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। ବହିରେ ଲେଖିଛି ତୋ ନାଁ, ଖାତାରେ ଲେଖିଛି ତୋ ନାଁ, ବାଟରେ ଲେଖିଛି ତୋ ନାଁ, କାନ୍ଥରେ ଲେଖିଛି ତୋ ନାଁ, ଯୋଉଠି ପଢ଼ିବୁ ସେଇଠି ତୋ ନାଁ, ତୋ ନାଁ, ତୋ ନାଁ, ତୋ ନାଁ, ତୋ ନାଁ, ତୋ ନାଁ।
ଦେଖିଲେ ତ ଦର୍ଶକ ବନ୍ଧୁ, ମୋର ଇଏ ସାଙ୍ଗ ଏବଂ ମୋ ଭାଇ କହିଲେ ଅତ୍ୟୁକ୍ତି ହେବ ନାହିଁ। ତା ପାଖରେ ଏତିକି ଟ୍ୟାଲେଣ୍ଟ ଅଛି। ଗାଁରେ ବି ସେ ଗୀତ ଗାଇ ଲୋକମାନଙ୍କୁ ମନମୁଗ୍ଧ କରିପାରୁଛି ଏବଂ ତା'ର ଆଉଟ୍ ବିଜନେସ୍ ଯିଏକି ଇଲେକ୍ଟ୍ରିସିଆନ୍ ହେଇକି ବି ସମସ୍ତଙ୍କର ଯାହା ବି ଜିନିଷପତ୍ର ସବୁ ସଜାଡ଼ି ପାରୁଛି। ଭଗବାନଙ୍କୁ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ତା'ର ଜୀବନ ସୁଖମୟ ହେଉ ଏବଂ ସେ ଶାନ୍ତିରେ ରହୁ। ନମସ୍କାର।